ଟିକେଟ୍ ଲିଷ୍ଟରେ ନାହିଁ ପ୍ରଶାନ୍ତ ଜଗଦ୍ଦେବଙ୍କ ନାଁ। ବିଧାୟକ ଲଡୁ ଖାଇଥିବା ପ୍ରଶାନ୍ତଙ୍କୁ ଶକ୍ତ ଝଟକା। ଅପରାଜିତାଙ୍କ ପାଇଁ ବର୍ବାଦ ହେଇଗଲେ ଜଗଦ୍ଦେବ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବିଜେପିର ପ୍ରାର୍ଥୀ ତାଲିକା। ବାକି ଥିବା 35ଟି ବିଧାନସଭା ସିଟ୍ରୁ ଆଜି ପ୍ରାୟ 20ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ତା ସହ 20 ତାରିଖ ପୂର୍ବରୁ ଅନ୍ୟ ସିଟ୍ରେ ପ୍ରାର୍ଥୀ ଘୋଷଣା ହେବ ବୋଲି କହିଛନ୍ତି ବିଜେପିର ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେ ଆଜି ରାଉରକେଲା ଗସ୍ତରେ ଆସିଛନ୍ତି। ଦିନସାରା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲା ସଭାପତି, ମଣ୍ଡଳ ସଭାପତିଙ୍କୁ ନେଇ ବୈଠକ ଚାଲିଛି। ସୂଚନା ଅନୁସାରେ ବିଜେପି ପ୍ରଥମ ଦଳ ଭାବରେ ରାଜ୍ୟରେ ଟିକେଟ୍ ଘୋଷଣା କରିଥିଲା। ଦୁଇଟି ପର୍ଯ୍ୟାୟରେ 21 ଲୋକସଭା ଓ ଗୋଟିଏ ପର୍ଯ୍ୟାୟରେ 112ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ଏବେ ବି ଆହୁରି 35 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପି। ସେହିପରି ବିଜେଡି ଏପର୍ଯ୍ୟନ୍ତ 20 ଲୋକସଭା ଓ 108ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଅନ୍ୟପଟେ କଂଗ୍ରେସ ଟିକେଟ୍ ରେସ୍ରେ ଏହି ଦୁଇ ଦଳ ଅପେକ୍ଷା ପଛରେ ପଡ଼ିଯାଇଛି। କଂଗ୍ରେସ ଏପର୍ଯ୍ୟନ୍ତ ମାତ୍ର 8ଟି ଲୋକସଭା ଓ 47ଟି ବିଧାନସଭା ସିଟ୍ ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ଏହାରି ଭିତରେ ଗୋଟିଏ ସୂଚନା ସାମ୍ନାକୁ ଆସୁଛି। ବିଦ୍ରୋହ ପାଇଁ ପ୍ରଶାନ୍ତ ଜଗଦ୍ଦେବଙ୍କୁ ମିଳିବନି ଟିକେଟ୍। ପ୍ରଶାନ୍ତ ନ ଲଢ଼ିବା ପାଇଁ ଦଳର ଶୀର୍ଷ ନେତୃତ୍ୱ କୁଆଡ଼େ ଚାହୁଁଛନ୍ତି। ଏପରିକି ପ୍ରଚାର କମିଟିରେ ମଧ୍ୟ ପ୍ରଶାନ୍ତଙ୍କୁ ସାମିଲ କରୁନାହିଁ ଦଳ। କାରଣ ପ୍ରଶାନ୍ତଙ୍କୁ ବିଜେପି ନେତା ଗ୍ରହଣ କରିପାରୁନାହାନ୍ତି। ତାଙ୍କର ଆଚରଣ ଓ ଉଚ୍ଚାରଣ ଦଳ ଉପରେ କୁପ୍ରଭାବ ପକାଉଛି ବୋଲି ଖୁଦ୍ ବିଜେପି ନେତା କହୁଛନ୍ତି। ଯଦି ଏଭଳି ହେଲା, ତେବେ କେବଳ ଅପରାଜିତାଙ୍କ ବଳରେ ଭାଉ ଦେଖାଉଥିବା ପ୍ରଶାନ୍ତଙ୍କ ରାଜନୈତିକ କ୍ୟାରିୟର ଅନ୍ତ ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ। Report, crime capital.